ବନ୍ଧୁ, ଲାଇଫ୍ରେ ସମସ୍ତେ ଚାହାନ୍ତି ଆଗକୁ ବଢ଼ିବା ପାଇଁ, ଲାଇଫ୍ରେ ମଧ୍ୟ ବହୁତ ସକ୍ସେସ୍ ପାଇବା ପାଇଁ। କିନ୍ତୁ କିଛି ଏଭଳି କିଛି କାରଣ ରହିଯାଇଥାଏ, ଯାହାଫଳରେ ଆମେ ଯେତେ ଚେଷ୍ଟା କଲେ ଆମେ ସେଇ ଆଗକୁ ବଢ଼ିପାରନ୍ତି ନାହିଁ। ବିଶେଷ କରି ମିଡ଼ିଲ୍ କ୍ଲାସ୍ର ଯେଉଁ ପିଲାମାନେ ଥାଆନ୍ତି, ସେମାନେ ବହୁତ ଚେଷ୍ଟା ତାଙ୍କ ଜୀବନ ଭିତରେ ଜାରି ରଖିଥାନ୍ତି, କିନ୍ତୁ ତାପରେ ବି ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ ବା ଆଗକୁ ଯାଇପାରନ୍ତି ନାହିଁ। ତାର ଯଦି ଆମେ କାରଣ ଖୋଜିବା, ଏହାର କିଛି ବିଶେଷ କାରଣ ସବୁ ଅଛି। ଯଦି ଆମେ ସେଇ କାରଣକୁ ଆମେ ଆମ ଲାଇଫ୍ରେ ବୟକଟ୍ କରିଦେବା, ଏଭଳି କିଛି ଜିନିଷ ଅଛି, ଏଭଳି କିଛି ହାବିଚୁଆଲ୍ ଆକ୍ସନ୍ ଅଛି, ଏଭଳି କିଛି ହାବିଟ୍ସ ମଧ୍ୟ ଅଛି, ଯେଉଁ ହାବିଟ୍ସ ଗୁଡ଼ିକ ଆମେ ଲାଇଫ୍ରେ ଯଦି ଆମେ କାଢ଼ିଦେବା, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆମ ମିଡ଼ିଲ୍ କ୍ଲାସ୍ର ପିଲାମାନେ ବି ବହୁତ ଆଗକୁ ବଢ଼ିପାରିବେ ଏବଂ ସେମାନେ ଲାଇଫ୍ରେ ଯେଉଁ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ସେଇ ସକ୍ସେସ୍ ସବୁ ପାଇପାରିବେ। ଆପଣମାନେ ଏଠି ଦେଖନ୍ତୁ, ଜଣେ ଧନୀ ପିଲା ସବୁବେଳେ ଧନୀ ହେଇ ହେଇ ଚାଲିଛି, କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ପ୍ରତ୍ୟେକ ଦିନ ସ୍ୱପ୍ନ ଦେଖିଥାଏ ଆଗକୁ ବଢ଼ିବା ପାଇଁ, ଲାଇଫ୍ରେ ରିଚ୍ ପର୍ସନ୍ ହେବା ପାଇଁ, କିନ୍ତୁ ସେ ସେହି ଅନୁସାରେ ଆଦୌ ହେଇପାରେ ନାହିଁ। ଏହାର ଯଦି ବେଶୀ କାରଣ ଖୋଜିବା, ଏଭଳି ଛୋଟ ଛୋଟ କାରଣ ସବୁ ଅଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକ ନିଜ ନିଜ ଲାଇଫଷ୍ଟାଇଲରେ ଫଲୋଅପ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଲାଇଫ୍ରେ କିଭଳି ପ୍ରକାର ପରିବର୍ତ୍ତନ ଆସୁଛି। ତେବେ ଚାଲନ୍ତୁ, ଆମେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ ଆଲୋଚନା କରିବା, ଯେଉଁ କାମ ଗୁଡ଼ିକ ଆମକୁ ବୟକଟ୍ କରିବାର ଆବଶ୍ୟକ ଅଛି। ଆଜିର ଭିଡ଼ିଓର ଫାଷ୍ଟ ପଏଣ୍ଟଟି ହେଉଛି ଓଭର ଥିଙ୍କିଂ, ଅର୍ଥାତ୍ କଳ୍ପନା ଭିତରେ ବଞ୍ଚି ରହିବା। ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ଏଇଟା ହିଁ ହେଉଛି ଗୋଟିଏ ବଡ଼ ସମସ୍ୟା। ସେମାନେ ଜୀବନରେ ସବୁବେଳେ ଓଭର ଥିଙ୍କିଂର ଶିକାର ହୋଇଥାନ୍ତି, ଯେଉଁ ଓଭର ଥିଙ୍କିଂ ବାସ୍ତବରେ ଯଦି ଆମେ ତା'ର କାରଣ ଖୋଜିବା, ତାହାର କାରଣ ଆଦୌ କିଛି ନଥିବ। ଗୋଟିଏ କଳ୍ପନା ରାଇଜ ଭିତରେ ସବୁବେଳେ ବଞ୍ଚିବା। ମିଡ଼ିଲ୍ କ୍ଲାସ୍ ପିଲାମାନେ ସବୁବେଳେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାମାନେ ସବୁବେଳେ ଓଭର ଥିଙ୍କିଂର ଶିକାର ହୁଅନ୍ତି। ସେମାନେ ବି ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ବହୁତ ସାରା ମେସେଜ୍ ବି କରନ୍ତି, ଭାଇ, ମୋର ଏଇଭଳି ପ୍ରୋବ୍ଲେମ୍ ସବୁ ହେଉଛି। ତେଣୁ ଓଭର ଥିଙ୍କିଂ ହେଉଛି, ଆପଣମାନେ ଭାବିକି ଦେଖନ୍ତୁ, ଆମେ ଗୋଟିଏ କଳ୍ପନା ରାଇଜ ଭିତରେ ବଞ୍ଚିଥାନ୍ତି, ଯାହାର ବାସ୍ତବତା ବୋଲି କିଛି ବି ନଥାଏ। ଆମେ ସେଇ ବାସ୍ତବତାକୁ ନେଇ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ତା'ର ବାସ୍ତବତା ଆଦୌ କିଛି ନଥାଏ। ଜୀବନରେ ଆପଣ ଓଭର ଥିଙ୍କିଂକୁ ଛାଡ଼ି ଦିଅନ୍ତୁ, ସବୁବେଳେ ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ। ଜୀବନରେ ଓଭର ଥିଙ୍କିଂକୁ କିପରି ଛାଡ଼ିବା, ମୁଁ ଏହାରି ଉପରେ ବହୁତ ଗୁଡ଼ାଏ ଭିଡ଼ିଓ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତେବେ I ବଟନ୍ରେ ଲିଙ୍କ୍ ଅଛି, ଆପଣମାନେ ନିହାତି ସେ ଭିଡ଼ିଓକୁ ଦେଖନ୍ତୁ। ଓଭର ଥିଙ୍କିଂକୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ବଡ଼ କଥା ହେଉଛି ନିଜକୁ ନିଜେ ଆମେ ବୁଝିଯିବା। ଯେତେ ପର୍ଯ୍ୟନ୍ତ ଆମେ ଆମ ନିଜକୁ ବୁଝିନାହାନ୍ତି, ଯେତେ ପର୍ଯ୍ୟନ୍ତ ଆମେ ଆମ ନିଜକୁ ଜାଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଓଭର ଥିଙ୍କିଂରୁ କେବେ ବାହାରି ପାରିବା ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବା ପାଇଁ ଚାହିଁବି, ଆପଣ ଓଭର ଥିଙ୍କିଂରୁ ସବୁବେଳେ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ବାସ୍ତବତାକୁ ବୁଝନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ତାକୁ ନେଇ ଆପଣ ଜୀବନରେ କିଭଳି ଆଗକୁ ବଢ଼ିପାରିବେ, ଜୀବନରେ କିଭଳି ତାକୁ ନେଇ ୟୁଟିଲାଇଜେସନ୍ କରି ଲାଇଫ୍ରେ ଆପଣ ଆଗକୁ ଗ୍ରୋ କରିପାରିବେ, ସେଇ କଥାକୁ ଭାବନ୍ତୁ। କିନ୍ତୁ ମିଡ଼ିଲ୍ କ୍ଲାସ୍ର ପିଲାମାନେ ସବୁବେଳେ ଓଭର ଥିଙ୍କିଂ କରିଥାନ୍ତି। କିଛି କଥାକୁ ଏଭଳି ନେଇ ଜୀବନ ସାରା ସେମାନେ ଘାଣ୍ଟି ଗୋଳେଇ ହେଇଥାନ୍ତି, ଯାହାଫଳରେ ସେମାନଙ୍କ ମାଇଣ୍ଡ ଭିତରେ ନେଗେଟିଭ୍ ଥଟ୍ସ ଏବଂ ବିଭିନ୍ନ ପ୍ରକାର ଡିପ୍ରେସନ୍ ମାନ ସବୁ ଚାଲି ଆସିଥାଏ, ଯେଉଁଠିକୁ ଥରେ ସେମାନେ ପଶିଗଲା ପରେ ଆଦୌ ସେଠୁ ବାହାରି ପାରନ୍ତି ନାହିଁ। ତେଣୁ ସମସ୍ତ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହିବା ପାଇଁ ଚାହିଁବି ଯେ ସେମାନେ ଓଭର ଥିଙ୍କିଂରୁ ସବୁବେଳେ ବାହାରି ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ସବୁବେଳେ କମ୍ଫର୍ଟ ଜୋନ୍ରେ ରହିବା। ମିଡ଼ିଲ୍ କ୍ଲାସ୍ର ପିଲାମାନେ ସବୁବେଳେ ଭାବିଥାନ୍ତି ଯେ କମ୍ଫର୍ଟ ଜୋନ୍ ଭିତରେ ରହିଲେ ଲାଇଫ୍ରେ ଆମେ ଗ୍ରୋ କରିଯିବା। ତେବେ ମୁଁ କହିବି, ଲାଇଫ୍ରେ ଆପଣ ଯଦି କମ୍ଫର୍ଟ ଜୋନ୍ ଭିତରେ ରହୁଛନ୍ତି, ଲାଇଫ୍ରେ ଆପଣ କେବେ ବି ଗ୍ରୋ କରିପାରିବେ ନାହିଁ। କାରଣ ଏହା ପାଇଁ ଆପଣଙ୍କୁ ଗୋଟିଏ ପରଫେକ୍ଟ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯାହାକି ଭଲ ଭାବରେ ବୁଝିପାରିବେ, ଜାଣିପାରିବେ। ଥରେ ଗୋଟିଏ ପିମ୍ପୁଡ଼ିକୁ ନେଇ ଗୋଟିଏ ଚିନି ଥିବା ଜାର୍ ଭିତରେ ରଖିଦିଆଗଲା। ସେଇ ପିମ୍ପୁଡ଼ିଟି ସବୁବେଳେ ସେଇ ଚିନିକୁ ଖାଇବାକୁ ଲାଗିଲା, କିନ୍ତୁ ସେଇ ଜାର୍ ଭିତରୁ କେବେ ବାହାରିବା ପାଇଁ ଆଦୌ ଚେଷ୍ଟା କରିଲା ନାହିଁ। ଧୀରେ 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 କରି ସେଇ ପିମ୍ପୁଡ଼ିଟି ସମସ୍ତ ଚିନି, ଜାର୍ ଭିତରେ ଥିବା ସମସ୍ତ ଚିନିକୁ ଖାଇ ଖାଇଦେଲା। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଚିନିକୁ ପିମ୍ପୁଡ଼ିଟି ଖାଇସାରିଲା, ଧୀରେ ଧୀରେ ଚିନିର କ୍ୱାଣ୍ଟିଟି କମିଯାଉଥାଏ ଏବଂ ପିମ୍ପୁଡ଼ିଟି ସେଇ ଜାର୍ ଭିତରକୁ ତଳକୁ ତଳକୁ ଚାଲି ଯାଉଥାଏ। ଏଭଳି ବି ଦିନେ ପରିସ୍ଥିତି ଆସିଲା, ଯେଉଁଠୁ ପିମ୍ପୁଡ଼ି ଆଦୌ ଚାହିଁଲେ ବି ସୁଦ୍ଧା ସେ ଜାର୍ ଭିତରୁ ବାହାରି ପାରିଲା ନାହିଁ। ଠିକ୍ ସେହିପରି ହେଉଛି କମ୍ଫର୍ଟ ଜୋନ୍। କମ୍ଫର୍ଟ ଜୋନ୍ ହେଉଛି ଏଭଳି ଏକ ଟ୍ରାପ୍, ଯେତେବେଳେ ଆପଣ ସେ କମ୍ଫର୍ଟ ଜୋନ୍ ଭିତରେ ପଶିଯିବେ, ସେ ଆଗକୁ ଆଦୌ ବାହାରି ପାରିବ ନାହିଁ। ତେଣୁ ଆଜିର ମିଡ଼ିଲ୍ କ୍ଲାସ୍ର ପିଲାମାନେ ସବୁବେଳେ ଭାବନ୍ତି, ମୁଁ କମ୍ଫର୍ଟ ଜୋନ୍ ଭିତରେ ରହିବି, ଲାଇଫ୍ରେ ମୁଁ ସକ୍ସେସ୍ ପାଇବି। କିନ୍ତୁ ଆପଣ କମ୍ଫର୍ଟ ଜୋନ୍ ଭିତରେ ରହିକି ଦେଖନ୍ତୁ, ଆପଣ ଆପଣଙ୍କ ଲାଇଫ୍ରେ କେବେ ବି ସକ୍ସେସ୍ ପାଇବେ ନାହିଁ। ଜୀବନରେ ଆପଣଙ୍କ କମ୍ଫର୍ଟ ଜୋନ୍ ଆପଣଙ୍କୁ ପ୍ରତ୍ୟେକଟି କ୍ଷଣରେ ମାରି ମାରି ଚାଲିବ। ଆପଣଙ୍କର ପ୍ରତ୍ୟେକଟି ଗୁଣକୁ ସେ ଖାଇ ଖାଇ ଚାଲିବ। ଆପଣଙ୍କ ଭିତରେ ଯେଉଁ ଇଣ୍ଟେଲେକ୍ଚୁଆଲ କ୍ୱାଲିଟି ଅଛି, ଆପଣଙ୍କ ଭିତରେ ଯେଉଁ ବେଷ୍ଟ କ୍ୱାଲିଟି ଅଛି, ସେଇ କ୍ୱାଲିଟି ଗୁଡ଼ିକ ମଧ୍ୟ ଧୀରେ ଧୀରେ ମରିଯିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ ବାସ୍ତବରେ ଯଦି ଲାଇଫ୍ରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ ଧନୀ ହେବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ନିଜର କମ୍ଫର୍ଟ ଜୋନ୍କୁ ଆଜିଠୁ ଏବେଠାରୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ନିଜର କମ୍ଫର୍ଟ ଜୋନ୍କୁ ଆପଣ ମାରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳେ ନିଜ ସହିତ ପଣ କରନ୍ତି, ନିଜ ସହିତ ପ୍ରମିସ୍ କରନ୍ତି ଯେ ଲାଇଫ୍ରେ ମୁଁ ଆର୍ଲି ମର୍ଣ୍ଣିଂ ବିଛଣା ଛାଡ଼ିବି ଏବଂ ନିଜର ଷ୍ଟଡ଼ି ଉପରେ ମୁଁ ଫୋକସ୍ କରିବି। ଆପଣ ନିଜକୁ ନିଜେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାସ୍ତବରେ ସେଇ ଅନୁସାରେ କାମ କରନ୍ତି ନାହିଁ। ଯେତେବେଳେ ତା ପରଦିନ ଆପଣଙ୍କ ମୋବାଇଲରେ, ଆପଣଙ୍କ ଘଣ୍ଟାରେ ଯେତେବେଳେ ଆଲାରାମ ବାଜିଥାଏ, ଆପଣ ସେ ଆଲାରାମକୁ ବନ୍ଦ କରି ଆଉ କିଛି ସମୟ ଶୋଇପଡ଼େ, ଆସନ୍ତାକାଲିଠୁ ମୁଁ ଏଇ କାମ କରିବି। ଆପଣ ଜାଣି ଶୁଣି ଆପଣ ଆପଣଙ୍କ ପ୍ରମିସ୍କୁ ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି ଏବଂ ଆପଣ ସେଇ କମ୍ଫର୍ଟ ଜୋନ୍ର ଟ୍ରାପ୍ ଭିତରେ ପଶି ଯାଉଛନ୍ତି। ଭାବନ୍ତୁ ତ, ଜୀବନ ଏଇଭଳି ସମୟ ପରେ ସମୟ ଆପଣଙ୍କ ଜୀବନର ସବୁକିଛି ଚାଲିଯିବ, କିନ୍ତୁ ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ ଭିତରେ ସେଇଭଳି ଥିବେ। ଯେତେବେଳେ ଆପଣଙ୍କ ବୟସ ଚାଲିଯିବ, ସେତେବେଳେ ଆପଣ ଯେତେ ଚେଷ୍ଟା କଲେ ଆପଣ ଲାଇଫ୍ରେ ଗ୍ରୋ କରିବା ପାଇଁ, ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ, ସେତେବେଳେ ଆପଣ ଆଦୌ ଗ୍ରୋ କରିପାରିବେ ନାହିଁ। ଲାଇଫ୍ରେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବା ପାଇଁ ଚାହିଁବି, ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍କୁ ସବୁବେଳେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଲିଭ୍ ଇନ୍ your past, ଅର୍ଥାତ୍ ଜୀବନର ଅତୀତକୁ ନେଇ ବଞ୍ଚି ରହିବା। ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କୁ ମୁଁ ଭଲ ଭାବରେ ଦେଖିଛି ଏବଂ ତାଙ୍କୁ ପାଖରୁ ବୁଝିବା ପାଇଁ ଚେଷ୍ଟା କରିଛି। ସେମାନେ ଅତୀତରେ ସବୁବେଳେ ବଞ୍ଚିଥାନ୍ତି। ତାଙ୍କ ଜୀବନରେ କେତେବେଳେ ବ୍ରେକଅପ୍ ହୋଇଗଲା, ଅତୀତରେ ତାଙ୍କ ସହିତ କିଏ ଜୀବନରେ ଯୋଡ଼ି ହେଇକି ଥିଲା, ତାଙ୍କରି କଥାକୁ ନେଇ ଜୀବନରେ ସେ ଏତେ ଘଷିମାଜି ହୋଇପଡ଼ନ୍ତି, ଲାଇଫ୍ରେ ସେମାନେ ତାଙ୍କ କ୍ୟାରିୟର ଉପରେ, ସେମାନେ ତାଙ୍କ ଫ୍ୟୁଚର୍ ଉପରେ ଆଦୌ ଫୋକସ୍ କରନ୍ତି ନାହିଁ। ଏସବୁ ଘଟଣା ଆପଣମାନଙ୍କ ଜୀବନରେ ନିହାତି ଘଟୁଥିବ। ଯଦି ଘଟୁଛି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ବାସ୍ତବରେ ଲିଭ୍ ଇନ୍ the past ହେଉଛି ଏଭଳି ଏକ ଟ୍ରାପ୍। ଆପଣ ସେ ଟ୍ରାପ୍ ଭିତରେ ଯେତେ ପର୍ଯ୍ୟନ୍ତ ଆପଣ ସେ ଟ୍ରାପ୍ରୁ ନ ବାହାରି ପାରିବେ, ସେତେ ପର୍ଯ୍ୟନ୍ତ ଲାଇଫ୍ରେ ଆପଣ ଆଗକୁ ବଢ଼ିବା କଥା, ଲାଇଫ୍ରେ ଆପଣ ଆଗକୁ ଯିବା କଥା ଆଦୌ ଚିନ୍ତା ଆପଣଙ୍କ ମୁଣ୍ଡ ଭିତରେ ଆଦୌ ଆସିବ ହିଁ ନାହିଁ। ଆପଣ ଅତୀତର କଥାକୁ ସବୁବେଳେ ବସି ଭାବିବା, ଅତୀତର କଥାକୁ ସବୁବେଳେ ବସି ଚିନ୍ତା କରିବା, ଏସବୁ ଆପଣଙ୍କ ଭିତରେ ଯେଉଁ ଇଣ୍ଟେଲେକ୍ଚୁଆଲ କ୍ୱାଲିଟି ଅଛି, ଆପଣଙ୍କ ଭିତରେ ଯେଉଁ ବେଷ୍ଟ କ୍ୱାଲିଟି ଭଗବାନ ଦେଇଛନ୍ତି, ସେଇ କ୍ୱାଲିଟି ଗୁଡ଼ିକ ଧୀରେ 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 ନଷ୍ଟ ହୋଇଯିବ। କାରଣ ଆପଣ ଯେତେବେଳେ ଅତୀତରେ ଯେଉଁ ଘଟଣା ସବୁ ଘଟିଥିଲା, ସେଇ ଘଟଣାକୁ ଆପଣ ବସି ରୋମନ୍ଥନ କରିବେ, ଯେପରି ମୁଁ ଫାଷ୍ଟ ପଏଣ୍ଟରେ କହିଥିଲି, ଆପଣ ଓଭର ଥିଙ୍କିଂର ଶିକାର ହେବେ। ଆପଣ ତ ଓଭର ଥିଙ୍କିଂର ଶିକାର ହେବେ, ତା ସହିତ ଆପଣ ଡିପ୍ରେସନ୍ ଆସିବ, ତା ଭିତରେ ଆପଣଙ୍କର ଆଙ୍ଗଜାଇଟି ଆସିବ, ତା ଭିତରେ ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ସ ସବୁ ଆସିବ। ଏସବୁ ଥଟ୍ସ ଯଦି ଆପଣ ମାଇଣ୍ଡ ଭିତରେ ସବୁବେଳେ ଚାଲେ, ତେବେ ଆପଣ ଭାବନ୍ତୁ ତ, ଆପଣ ଆପଣଙ୍କର ଫ୍ୟୁଚର୍ କଥା, ଆପଣ ଆପଣଙ୍କ କ୍ୟାରିୟର କଥା, ଆପଣ ଆପଣଙ୍କ ଟାର୍ଗେଟ୍ କଥା, ଆପଣ ଆପଣଙ୍କର ଗୋଲ୍ କଥା, ଏସବୁ କଥା କେତେବେଳେ ଆପଣ ଚିନ୍ତା କରିବେ? ତେଣୁ ଜୀବନରେ, ଆପଣଙ୍କ ଜୀବନରେ ଯାହା ସବୁ ଘଟିଛି, ତାକୁ ଛାଡ଼ିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଲିଭ୍ ଇନ୍ the present ହୁଅନ୍ତୁ। ଆଜିର ସମୟକୁ, ବର୍ତ୍ତମାନ ସମୟକୁ ନେଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଗକୁ କିପରି ବଢ଼ି ହେବ, ସେଇ କଥାକୁ ଆପଣ ସବୁବେଳେ ଭାବନ୍ତୁ। କିନ୍ତୁ ଆଜିର ମିଡ଼ିଲ୍ କ୍ଲାସ୍ର ପିଲାମାନେ ସବୁବେଳେ ସେଇ କଥାଟିକୁ ଧରିକି ବସିଥାନ୍ତି, ସେ ମୋତେ କହିଲା, ଏଭଳି କହିଲା, ମୁଁ ତା ପାଖରୁ ଏଭଳି କେବେ ବି ଏକ୍ସପେକ୍ଟେସନ୍ କରିନଥିଲି। ବନ୍ଧୁ, ଗୋଟିଏ କଥା ଭାବନ୍ତୁ, କହିଦେଲା ତ କହିଦେଲା, ଲିଭ୍ ଇନ୍ the past. କହିଦେଇଛି ସେ, କହିଦେଇ ଯଦି ବଡ଼ ହେଇଗଲା, ଆପଣ ଶୁଣିଦେଲେ ଯଦି ସାନ ହେଇଗଲେ, ଅସୁବିଧା କ'ଣ ଅଛି? ଜୀବନରେ କିଛି ଜିନିଷ ଛାଡ଼ିବା ପାଇଁ ଆବଶ୍ୟକ ଅଛି। ଭାବନ୍ତୁ, ଫ୍ଲାଇଟ୍ ଯେତେବେଳେ ଆକାଶରେ ଉଡ଼ୁଛି, ସେ ତା'ର ମିନିମମ୍ କାପାସିଟିର ବ୍ୟାଗେଜେସ୍ ସବୁ ନେଇକି ଯାଉଛି ଏବଂ ଗୋଟିଏ ପର୍ ପାସେଞ୍ଜର ପ୍ରତି 15 କିଲୋ ୱେଟେଜ୍ରେ ସେ ବ୍ୟାଗେଜେସ୍ ନେଉଛି। କିନ୍ତୁ ସେଇ ତୁଳନାରେ ଗୋଟିଏ ସାଧାରଣ ଟ୍ରେନ୍ ବହୁତ ଗୁଡ଼ାଏ ଲଗେଜ୍ ନେଇକି ଯାଉଛି ବୋଲି ସେ ତଳେ ଯାଉଛି।
ଆଉ ଫ୍ଲାଇଟ୍ଟି କମ୍ ଲଗେଜ୍ ନେଇ ଯାଉଛି ବୋଲି ସେ ଉପରେ ଯାଉଛି। ଆପଣ ଯେତେ ହାଲୁକା ହେବେ, ଆପଣଙ୍କ ମାଇଣ୍ଡ ଯେତେ ହାଲୁକା ହେବ, ଆପଣ ସେତେ ଆଗକୁ ବଢ଼ିପାରିବେ, ସେତେ ଆକାଶରେ ଆପଣ ଉଡ଼ିପାରିବେ। କିନ୍ତୁ ଆପଣ ଯଦି ସେଇ କଥାକୁ ବସି ବାରମ୍ବାର ବାରମ୍ବାର ବସି ଭାବିବେ, ଲିଭ୍ ଇନ୍ the past ରହିବେ, ତେବେ ଲାଇଫ୍ରେ ଆପଣ କିଭଳି ଆଗକୁ ବଢ଼ିବେ, ଏବେ ମୋତେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ତେଣୁ ଜୀବନରେ ଯଦି ବାସ୍ତବରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଆପଣ ଆପଣଙ୍କର ଲିଭ୍ ଇନ୍ the ପାଷ୍ଟକୁ ସବୁବେଳେ ଛାଡ଼ି ଦିଅନ୍ତୁ। ସବୁବେଳେ ପ୍ରେଜେଣ୍ଟ ମୁମେଣ୍ଟକୁ ନେଇ ବଞ୍ଚନ୍ତୁ, ପ୍ରେଜେଣ୍ଟ ଟାଇମ୍କୁ ନେଇ ବଞ୍ଚନ୍ତୁ। ନିଜ ଫ୍ୟୁଚରକୁ କିଭଳି ଆଗକୁ ବଢ଼େଇ ହେବ, ସେଇ କଥାକୁ ସବୁବେଳେ ଚିନ୍ତା କରନ୍ତୁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ଫିଲିଂ 100% ରେଡ଼ି, ଅର୍ଥାତ୍ ଜୀବନରେ ନିଜକୁ ସବୁବେଳେ ପ୍ରସ୍ତୁତ ରଖ। ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ସବୁଠାରୁ ବଡ଼ ଗୋଟେ ଖରାପ ଗୁଣ ହେଉଛି, ସେମାନେ ଜୀବନରେ କେବେ ଷ୍ଟାର୍ଟ କରିବେ ସେଇ କଥାଟିକୁ ସବୁବେଳେ ବସି ଭାବୁଥାନ୍ତି। ଆଉ ଯଦି ବି ସେମାନେ ସେଇ କଥାଟିକୁ ଭାବୁଥିବେ, ସବୁବେଳେ ନିଜ ମାଇଣ୍ଡକୁ କହୁଥିବେ, ଆସନ୍ତାକାଲିଠାରୁ କରିବି, ଆସନ୍ତା ମାସଠାରୁ କରିବି, ଆସନ୍ତା ବର୍ଷଠାରୁ କରିବି, କମିଂ 6 ମାସ ଭିତରେ ମୁଁ ଷ୍ଟାର୍ଟ କରିବି। ମିଡ଼ିଲ୍ କ୍ଲାସ୍ ପିଲାମାନେ ସବୁବେଳେ ଷ୍ଟାର୍ଟ କରିବା ପାଇଁ ଡିଲେ କରିଦିଅନ୍ତି। ନିଜକୁ ନିଜେ କେବେ 100% ରେଡ଼ି ସେମାନେ ଆଦୌ ରଖନ୍ତି ନାହିଁ। ଜୀବନର ଶୁରୁଆତ ଯେତେ ଜଲ୍ଦି ଆପଣ କରିପାରିବେ, ସେତେ ଶୀଘ୍ର ଆପଣ ଲାଇଫ୍ରେ ଗ୍ରୋ ପରେ ଗ୍ରୋ କରିଯିବେ। ଯେତେ ଜଲ୍ଦି ଆପଣ ଲାଇଫ୍ରେ କୌଣସି କାମକୁ ଷ୍ଟାର୍ଟ କରିଦେବେ, ସେତେ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଗେନ୍ କରିବ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, experience is the best education. Experience ଠାରୁ ବେଷ୍ଟ ଏଜୁକେସନ୍ ଆପଣଙ୍କ ପାଖରେ ଆଉ କିଛି ବି ନାହିଁ। ଜୀବନରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଲାଇଫ୍ରେ ନିଜର ଏକ୍ସପିରିଏନ୍ସକୁ ଗେନ୍ କରିବା ପାଇଁ, କାରଣ ଅଭିଜ୍ଞତା ଠାରୁ ମଣିଷ ଯେଉଁ ଶିକ୍ଷା ପାଏ, ଯେଉଁ ସାମର୍ଥ୍ୟ ପାଏ, ସେଇ ସାମର୍ଥ୍ୟ, ସେଇ ଶିକ୍ଷା ଦୁନିଆରେ କୌଣସି ପୁସ୍ତକ ଭିତରେ ଆଦୌ ନଥାଏ। ତେଣୁ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଲାଇଫ୍ରେ ଜଲ୍ଦି କିଛି ଷ୍ଟାର୍ଟ କରିବା ପାଇଁ। ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ନିଜର ପାଠପଢ଼ାକୁ ସବୁବେଳେ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ। ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ବିଜନେସ୍ ସ୍କିଲ୍କୁ ବା ବିଜନେସ୍ ଛୋଟ ହେଉ ବି ବରଂ ଆପଣ ନିଜର ବିଜନେସ୍କୁ ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଗୀତ ଗାଇବା ପାଇଁ ଚାହୁଁଛନ୍ତି, ଆପଣ ଗୀତ ଗାଇବା ଆରମ୍ଭ କରିଦିଅନ୍ତୁ। ଯେକୌଣସି ଅର୍କେଷ୍ଟ୍ରାରେ ହେଉ ବା ଯେକୌଣସି ମେଲୋଡ଼ି ପାର୍ଟିରେ ହେଉ, ଜୀବନରେ ଆପଣ ଗୀତ ଗାଇବା ପାଇଁ ଷ୍ଟାର୍ଟ କରିଦିଅନ୍ତୁ। ଯେତେବେଳେ ଆପଣ ପ୍ରଥମ ପ୍ରଥମେ ଷ୍ଟାର୍ଟ କରିବେ, ସେତେବେଳେ ଆପଣଙ୍କ ଭିତରେ ନର୍ଭସନେସ୍ ନିହାତି ରହିବ। କିନ୍ତୁ ଯେତେବେଳେ ଆପଣ ଏହାକୁ ପ୍ରାକ୍ଟିସ୍ ପରେ ପ୍ରାକ୍ଟିସ୍ କରିଚାଲିବେ, ଆପଣଙ୍କ ଭିତରେ ପରଫେକ୍ସନ୍ ଆସିବ ଏବଂ ଆପଣ ପ୍ରତ୍ୟେକଟି ମୁମେଣ୍ଟ ପାଇଁ ରେଡ଼ି ହୋଇଯିବେ। ଏଇସବୁ ଜିନିଷ ଗୁଡ଼ିକ ମିଡ଼ିଲ୍ କ୍ଲାସ୍ ପିଲାମାନେ କରିପାରନ୍ତି ନାହିଁ ବୋଲି ସେମାନେ ବହୁତ ଗୁଡ଼ାଏ ସ୍ୱପ୍ନ ଥାଏ ସେମାନଙ୍କ ଆଖିରେ, ବହୁତ ଗୁଡ଼ାଏ ଆଗକୁ ଯିବା ପାଇଁ ଚିନ୍ତା ଥାଏ, କିନ୍ତୁ ଲାଇଫ୍ରେ ସେମାନେ ସେତିକି ଆଗକୁ ଆଦୌ ବଢ଼ିପାରନ୍ତିନି। କାରଣ ମୁଁ ବି ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗସ୍ କରୁଛି। ମୁଁ ବି ଜାଣିଛି ଆକ୍ଚୁଆଲି ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ବାସ୍ତବରେ କ'ଣ ସବୁ ଡିମେରିଟ୍ସ ଥାଏ। ଯଦି ଏଇ ଡିମେରିଟ୍ସ ଗୁଡ଼ିକ ଆମେ ବାସ୍ତବରେ ବୁଝିବା, ଜାଣିବା, ତେବେ ଯାଇ ଲାଇଫ୍ରେ ଆମେ ଆଗକୁ ନିଶ୍ଚିତ ବଢ଼ିପାରିବା, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି କମ୍ପାରିଜନ୍, ଅର୍ଥାତ୍ ଜୀବନର ଅନ୍ୟମାନଙ୍କ ସହିତ ନିଜକୁ ସବୁବେଳେ ତୁଳନା କରିବା। ଭାଇ, ଗୋଟିଏ କଥା ଭାବନ୍ତୁ, ଏଠି ବ୍ଲେଡ଼ର କାମ କୁରାଢ଼ି କରିପାରିବ ନାହିଁ, କୁରାଢ଼ିର କାମ ବ୍ଲେଡ଼ କରିପାରିବ ନାହିଁ। ଜୀବନରେ ଯେତେବେଳେ ଆପଣ ଭାବୁଛନ୍ତି ଯେ ତା ପାଖରେ ସେଇ ଜିନିଷ ଅଛି, ମୋ ପାଖରେ ସେଇ ଜିନିଷ ନାହିଁ, ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କ ପାଖରେ ଯାହା ଅଛି, ହୁଏତ ତା ପାଖରେ ତାହା ନାହିଁ। ଏଇ କଥାଟିକୁ ଯେଉଁଦିନ ଆପଣ ବୁଝିପାରିବେ, ଜାଣିପାରିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଲାଇଫ୍ରେ ସେଇ ଦିନଠୁ ଆପଣ ଗ୍ରୋ ପରେ ଗ୍ରୋ କରିଚାଲିବେ। କିନ୍ତୁ ମିଡ଼ିଲ୍ କ୍ଲାସ୍ର ପିଲାମାନେ ସବୁବେଳେ ଅନ୍ୟମାନଙ୍କ ସହିତ ନିଜକୁ କମ୍ପାରିଜନ୍ କରି ସେମାନେ ଜାଣି ଶୁଣି ଡିମୋଟିଭେସନ୍ ଆଡ଼କୁ ଚାଲିଯାଆନ୍ତି। ଏସବୁ ଘଟଣା ଆପଣମାନଙ୍କ ସହିତ ନିହାତି ଘଟୁଥିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି। କାରଣ ମୁଁ ବି ଯେତେବେଳେ ଆପଣମାନଙ୍କ ଏଜ୍ରେ ଥିଲି, ମୋ ସହିତ ବି ସେଇ ସବୁ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଘଟି ଚାଲିଥିଲା। ଆପଣ ଜୀବନରେ ସବୁବେଳେ ଭାବନ୍ତୁ, ମୁଁ ପରଫେକ୍ସନ୍, ମୋ ଭିତରେ ଯେଉଁ କ୍ୱାଲିଟି ଅଛି, ସେଇ କ୍ୱାଲିଟି ଆଉ କାହା ପାଖରେ ନାହିଁ। ମୋ ଭିତରେ ଯାହା ଅଛି, ଆଉ ସେଇ କ୍ୱାଲିଟି କାହା ପାଖରେ ନାହିଁ। ମୋ ପାଖରେ ଯାହା ଅଛି, ସେ ଜିନିଷ ବି ଅନ୍ୟ କାହା ପାଖରେ ନାହିଁ। ଆପଣ ଅନ୍ୟର ଭଲ ଗାଡ଼ିଟିକୁ ଦେଖି ଆପଣ ନିଜର ଗାଡ଼ିଟିକୁ ଆଦୌ ଖରାପ କରନ୍ତୁ ନାହିଁ ବା ଖରାପ ଭାବନ୍ତୁ ନାହିଁ। କାରଣ ଆଜି ଆପଣଙ୍କ ପାଖରେ ସେଇ ଗାଡ଼ିଟି ଅଛି, ଯଦି ସେଇ ଗାଡ଼ିକୁ ଆପଣ ଭଲ ପାଇବେ, ସେଇ ଗାଡ଼ି ସହିତ ଆପଣ ନିଜର ଭଲ ପାଇବା ଯୋଡ଼ିଦେବେ, ସେଇ ଗାଡ଼ି ଆପଣଙ୍କୁ ଦିନେ ବହୁତ ଗୁଡ଼ାଏ ବେନିଫିଟ୍ସ ଦେବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଯଦି ଆପଣ ଅନ୍ୟର ଗାଡ଼ିକୁ ଦେଖି ଆପଣ ନିଜର ଗାଡ଼ିକୁ ନେଗ୍ଲେକ୍ଟ କରିବେ, ଆପଣ ଡିମୋଟିଭେସନ୍ ଆଡ଼କୁ ଚାଲିଯିବେ। ଏଇଟା ମୁଁ ଗାଡ଼ିର ବା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ। ତେଣୁ ନିଜକୁ କେବେ କାହା ସହିତ ତୁଳନା ଆଦୌ କରନ୍ତୁ ନାହିଁ। ଯାହା ଅଛି, ଯେତିକି ଅଛି, ତାକୁ ନେଇ ଖୁସି ହୁଅନ୍ତୁ। ସବୁବେଳେ ଭାବନ୍ତୁ, ଭଗବାନ ଏଠି ଆପଣଙ୍କୁ ଜନ୍ମ ଦେଇଛନ୍ତି ମାନେ କିଛି ନା କିଛି ଗୋଟେ ବେଷ୍ଟ କ୍ୱାଲିଟି ଦେଇ ଆପଣଙ୍କୁ ଜନ୍ମ ଦେଇଛନ୍ତି।
ଆପଣଙ୍କ ପାଖରେ ଯେଉଁ କ୍ୱାଲିଟି ଅଛି, ସେଇ କ୍ୱାଲିଟି ଆଉ କାହା ପାଖରେ ନାହିଁ। ତା ପାଖରେ ଯେଉଁ କ୍ୱାଲିଟି ଅଛି, ଆପଣଙ୍କ ପାଖରେ ହୁଏତ ନଥିବ। ଜୀବନରେ କେବେ କାହାକୁ ନିଜ ସହିତ କମ୍ପାରିଜନ୍ କରନ୍ତୁନି। ନିଜକୁ ସବୁବେଳେ ବେଷ୍ଟ ବୋଲି ଭାବନ୍ତୁ ଏବଂ ଆପଣ ଜୀବନରେ ଯାହା ସବୁ କରିପାରିବେ, ସେଇ କାମ ଅନ୍ୟ କେହି କରିପାରିବେ ନାହିଁ, ଏକଥା ବି ମାଇଣ୍ଡ ଭିତରେ ସେଟ୍ କରିକି ରଖନ୍ତୁ। କ୍ରିକେଟ ଷ୍ଟାର ବିରାଟ କୋହଲିଙ୍କ କଥା ଦେଖନ୍ତୁ, ସେ ଭଲ କ୍ରିକେଟ ଖେଳିପାରନ୍ତି। କିନ୍ତୁ ଆପଣ ମେସି କଥା ଦେଖନ୍ତୁ, ସେ ଭଲ ଫୁଟବଲ ଖେଳିପାରନ୍ତି। ଯଦି ଆମେ ବିରାଟ କୋହଲିକୁ ଫୁଟବଲ ଖେଳିବା ପାଇଁ କହିବା ଆଉ ମେସିଙ୍କୁ କ୍ରିକେଟ ଖେଳିବା ପାଇଁ କହିବା, ସେମାନେ ଆଦୌ ପରଫେକ୍ସନ୍ କରିପାରିବେ ନାହିଁ। ଠିକ୍ ସେହିପରି ଆପଣଙ୍କ ଜୀବନରେ ଯାହା ବେଷ୍ଟ ଅଛି, ସେଇ ବେଷ୍ଟ କ୍ୱାଲିଟି ଅନ୍ୟ କାହା ପାଖରେ କେବେ ବି ନାହିଁ। ତେଣୁ ନିଜକୁ ସବୁବେଳେ ବେଷ୍ଟ ଭାବନ୍ତୁ, ନିଜର କାମ ଉପରେ ସବୁବେଳେ ଫୋକସ୍ କରନ୍ତୁ ଏବଂ ଭଗବାନଙ୍କୁ ସବୁବେଳେ thanks କୁହନ୍ତୁ ଯେ ଭଗବାନ ଆପଣଙ୍କୁ ଏଇ ସୁନ୍ଦର କ୍ୱାଲିଟିଟି କାହାକୁ ଦେଇନାହାନ୍ତି, ବରଂ ଆପଣଙ୍କୁ ଦେଇଛନ୍ତି। ବନ୍ଧୁ, ମୁଁ ଭିଡ଼ିଓ ମାଧ୍ୟମରେ ଯେତିକି କଥା ଆପଣମାନଙ୍କ ସହିତ ସେୟାର କଲି, ଯଦି ଏଇ ପଏଣ୍ଟସ୍ ବିଷୟରେ ଆମେ କାମ କରିବା, ଏଇ ଯେଉଁ ଖରାପ ଗୁଣ ଗୁଡ଼ିକ ଯଦି ଆମେ ଆମ ଲାଇଫରୁ ବୟକଟ୍ କରିଦେବା, ଆମେ ଏଇ ଯେଉଁ ହାବିଟ୍ସ ଗୁଡ଼ିକ ଆମ ଲାଇଫରେ ଅଛି, ଆମେ ଯଦି ତାକୁ ଛାଡ଼ିଦେବା, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆମ ମିଡ଼ିଲ୍ କ୍ଲାସ୍ ପିଲାମାନେ ବି ବହୁତ ଉପରକୁ ଯାଇପାରିବେ, ଲାଇଫରେ ବହୁତ ସକ୍ସେସ୍ ବି ପାଇପାରିବେ। ଦୁନିଆରେ ଯେଉଁ ସଲାମ ପାଇବା କଥା, ସେଇ ସଲାମ ପାଇବେ, ସେଇ ପ୍ରେଷ୍ଟିଜ୍ ପାଇବେ, ସେଇ ରିଚ୍ ପର୍ସନ୍ ନିଶ୍ଚିତ ହୋଇପାରିବେ ଏବଂ ଜୀବନରେ ବହୁତ ଆଗକୁ ସେମାନେ ବଢ଼ିପାରିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା ଆପଣମାନଙ୍କୁ କହିଲି, ଆପଣଙ୍କ ଲାଇଫ୍ ଚେଞ୍ଜ ସୁନିଶ୍ଚିତ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଲାଇଫକୁ ସୁନ୍ଦର ମୋଟିଭେସନ୍ଟି ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।